ବଜ୍ରପାତରେ ଚାଲିଗଲା ତିନି ନିରୀହ ପ୍ରାଣୀଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ବହଳଦା ବ୍ଲକ ଅଁଳାଯୋଡ଼ି ପଞ୍ଚାୟତ ତିଖିଆ ଗ୍ରାମରେ ବଜ୍ରାଘାତରେ ଦୁଇଟି ଗାଈ ଓ ଗୋଟିଏ ବଳଦର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଲକ୍ଷ୍ମୀଧର ମହାନ୍ତଙ୍କ ଦୁଇଟି ଗାଈ ଓ ଗୋଟିଏ ବଳଦ ବାଉଁଶ ନଟାରେ ବନ୍ଧା ହୋଇଥିଲା। ହଠାତ୍ ମେଘ ମାଡ଼ି ଆସି ଘଡ଼ଘଡ଼ି ହୋଇ ବିଜୁଳି ଆମ୍ବ ଗଛକୁ ମାରିବାରୁ ତାର ଆହୁଲାରେ ଦୁଇଟି ଗାଈ ଓ ଗୋଟିଏ ବଳଦର ମୃତ୍ୟୁ ହୋଇଛି। ତେବେ ଲକ୍ଷ୍ମୀଧର ମହାନ୍ତ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ସେ ସରକାରଙ୍କୁ କ୍ଷତିପୂରଣ ପାଇଁ ନିବେଦନ କରିଛନ୍ତି।
ଦୂରେ କୁହ।
ମୁଁ ଲକ୍ଷ୍ମୀଧର ମହାନ୍ତ, ଘର ହେଉଛି ତିଖିଆ, ଅଣାଯୋଡ଼ି ପଞ୍ଚାୟତ, ବହଳଦା ଥାନା, ପୋଷ୍ଟ ଅଫିସ ତିଖିଆ। ମୁଁ ଗାଈ ଚଢ଼ୁଥିଲି ଆଉ ଗାଈ ତିନିଟାକୁ ମୋ ବଜ୍ର ମାରିଦେଲା। ଆଉ ମୁଁ ଏବେ ଚଳିବି କେମିତି? ଆଉ ସରକାର ଯଦି ମୋତେ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.